ତାରାଙ୍କ ନିଲମ୍ବନକୁ ନେଇ କଂଗ୍ରେସର ହାଲାବୋଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ କର୍ମୀ। ବିନା କାରଣରେ ସସ୍ପେଣ୍ଡ କରାଯାଇଥିବା ନେଇ କଲେ ଅଭିଯୋଗ। ମହିଳାଙ୍କୁ ସୁଭଦ୍ରା ନୁହେଁ, ଦରକାର ସୁରକ୍ଷା। ବିଧାନସଭାରେ ବିବାଦ, ଘେରାଉ ହେଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବିଧାନସଭାରେ ଜୟନାରାୟଣ ତାରାଙ୍କ କଲର ଧରିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ତାରା। ପରେ ବାଚସ୍ପତି ନେଇଥିଲେ ଆକ୍ସନ। ସସ୍ପେଣ୍ଡ ହେଲେ ତାରାପ୍ରସାଦ ବାହିନୀପତି। ହେଲେ କାହିଁକି ତାରାକୁ ସସ୍ପେଣ୍ଡ କରାଗଲା, ଏ ପ୍ରସଙ୍ଗକୁ ନେଇ ଉଠିଲାଣି ସ୍ୱର। ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଗର୍ଜୁଛି କଂଗ୍ରେସ। ଭୁଲ କରିବେ ଶାସକ ଆଉ ଦଣ୍ଡ ପାଇବେ ବିରୋଧୀ। ବିଧାନସଭାର ଭିଡିଓ ଯାହା ସାମ୍ନାକୁ ଆସିଲା, ତାହା ସାରା ଓଡ଼ିଶାବାସୀ ଦେଖିଲେ। କିଭଳି ଭାବରେ ମନ୍ତ୍ରୀ ଗାଳି ଦେଲେ, ବିଜେପି ବିଧାୟକ ଠେଲାପେଲା କଲେ। ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ କଲେ, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ଉପରେ ଲାଗିଲା କଟକଣା। ପରେ ଗଣମାଧ୍ୟମ ପ୍ରତିନିଧି ପ୍ରତିବାଦ ପରେ ଏ କଟକଣା ହୁଏତ ହଟିଥିଲା। ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀକୁ 7 ଦିନ ପାଇଁ କରାଗଲା ସସ୍ପେଣ୍ଡ। ତାରାଙ୍କୁ ସସ୍ପେଣ୍ଡ ନେଇ କଂଗ୍ରେସ ଗୃହକୁ ବୟକଟ କରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ସରକାର କ୍ଷମତାକୁ କିଭଳି ଭାବରେ ଅପବ୍ୟବହାର କରୁଛନ୍ତି ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ କଂଗ୍ରେସ କର୍ମୀ। ଏ ସମୟରେ ମହିଳା କର୍ମୀ କହୁଛନ୍ତି ଯେ ବିଜେପି ଗୁଣ୍ଡାରାଜ କରୁଛି, ମହିଳାମାନେ ରାଜ୍ୟରେ ଅସୁରକ୍ଷିତ, ରାଜ୍ୟରେ ସରକାର ଓ ପୁଲିସ ମିଳିମିଶି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ମହିଳାଙ୍କୁ ସୁଭଦ୍ରା ନୁହେଁ, ଦରକାର ସୁରକ୍ଷା। Bureau report, News Alert 24x7।